ହଁ, ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ, ଆଜି ଏଇ 3 ନମ୍ବର କରୁଛି ଏଠି। ଏଇଟା ଦେଖ, ଶୂନ୍ୟସ୍ଥାନ ପୂରଣ କର। ବହୁଳ ପରିମାଣରେ କଡ଼ ତିଆରି ଲୁଗା ଇଂଲଣ୍ଡରୁ ଭାରତକୁ ଆମଦାନୀ ହେଉଥିଲା। ବୁଝିପାରିଲ? ତାପରେ ଖ ଦେଖ, ଓଡ଼ିଶାରେ 1866 ମସିହାରେ ନଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ତାପରେ ଗ ହେଲା, ଭାରତରେ ପ୍ରଥମେ 1853 ମସିହାରେ ଲୁଗା କଳ ସ୍ଥାପିତ ହୋଇଥିଲା। ତାପରେ ଘ ହେଲା, ରିସ୍ରାଠାରେ ଭାରତର ପ୍ରଥମ ଝୋଟ କଳ ସ୍ଥାପିତ ହୋଇଥିଲା, ପଶ୍ଚିମବଙ୍ଗ ରିସ୍ରା। ବୁଝିହେଲା? ତାପରେ 4 ନମ୍ବର ଦେଖ, କ ସ୍ତମ୍ଭ ଖ ସ୍ତମ୍ଭ ସହିତ ଆମେ ମିଳନ କରିବା। ଏଠି ଦେଖ, 1793ରେ ଚିରସ୍ଥାୟୀ ବନ୍ଦୋବସ୍ତ ହୋଇଥିଲା। ତାପରେ 1855ରେ ଇଂଲଣ୍ଡର ଶିଳ୍ପ ବିପ୍ଳବ। ତାପରେ 1939ରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ। 1866ରେ ନଙ୍କ ଦୁର୍ଭିକ୍ଷ। ନା ବୁଝିପାରିଲ? ଏଇଟା ତୁମେ ଟିପି ରଖିବ।